ଦ୍ୱିତୀୟ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଅତିଥି ଦେବୋ ଭବଃ, ଯାହାକି ଓଡ଼ିଆ ସଂସ୍କୃତି ଏବଂ ପରମ୍ପରାର ଝଲକ। ଯିଏ ଓଡ଼ିଶାକୁ ଥରେ ଆସିଛନ୍ତି, ଓଡ଼ିଶା ଲୋକଙ୍କୁ ଭେଟିଛନ୍ତି, ଓଡ଼ିଶା ଲୋକଙ୍କ ବାବଦରେ ବୁଝିବାକୁ ଚେଷ୍ଟା କରିଛନ୍ତି, ଅନ୍ତତଃ ଏଇ ଶୀର୍ଷକରେ ସେମାନେ ଉପନୀତ ହେଇଛନ୍ତି। ସେ ଶୀର୍ଷକଟି ଆମେ ଏଇଥିପାଇଁ ରଖିଲୁ ଯେ ଅତିଥି ଦେବୋ ଭବଃ। ଓଡ଼ିଶା ଲୋକଙ୍କ ପରି ଅତିଥି ପରାୟଣତା ଅନ୍ତତଃ ପକ୍ଷେ ଅନ୍ୟ କୌଣସି ଜାତି ଏତେ ଉର୍ଦ୍ଧ୍ୱକୁ ଆସିବେ ନାହିଁ, ଯାହା ଓଡ଼ିଶାବାସୀ ବିଭିନ୍ନ ସମୟରେ ଦେଖେଇଛନ୍ତି। ରାଜନୀତି କ୍ଷେତ୍ରରେ ହେଉ, ସଂସ୍କୃତି କ୍ଷେତ୍ରରେ ହେଉ, କ୍ରୀଡ଼ା କ୍ଷେତ୍ରରେ ହେଉ ବା ଯେକୌଣସି କ୍ଷେତ୍ରରେ ହେଉ, ଯିଏ ଓଡ଼ିଶାର ଆତିଥେୟତା ଥରେ ଗ୍ରହଣ କରିଛନ୍ତି, ନିଶ୍ଚିତ ଭାବରେ ସେମାନେ ଏହାକୁ ଜୀବନ ସାରା ଭୁଲି ପାରିବେ ନାହିଁ। କାରଣ ଆତିଥେୟତା ହେଉଛି ଓଡ଼ିଆଙ୍କର ସବୁଠୁ ବଡ଼ USP ହିସାବରେ ଯଦି ଆମେ ଦେଖିବା, ଏବଂ ସେଥିରେ ବ୍ୟତିକ୍ରମ ନୁହନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏ ପୁରା ବ୍ୟସ୍ତ କାର୍ଯ୍ୟକ୍ରମ ଭିତରେ ଗୋଟିଏ କାର୍ଯ୍ୟକ୍ରମ ସାମ୍ନାକୁ ଆସିଥିଲା। ସେ କାର୍ଯ୍ୟକ୍ରମଟି ଥିଲା ଗୋଟିଏ ମଧ୍ୟାହ୍ନ ଭୋଜନ, ଯାହା ଆୟୋଜିତ ହେଇଥିଲା ନବୀନ ନିବାସ। ଅନ୍ତତଃ ପକ୍ଷେ ଆପଣମାନେ ଦେଖିବା ପରେ ଏ ଭିଜୁଆଲ୍ସକୁ ଆପଣ ଅନୁଭବ କରିପାରିବେ ଯେ ଓଡ଼ିଆ ପରମ୍ପରାକୁ, ଓଡ଼ିଆ ଚାଲିଚଳଣକୁ, ଓଡ଼ିଆ ରୀତିରିବାଜକୁ ଏବଂ ଓଡ଼ିଆ ସଂସ୍କୃତିକୁ କେତେ ଭଲ ଭାବେ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ରାଜନୀତିରେ କିଏ ତାଙ୍କର ଶତ୍ରୁ ହେଇପାରେ, କିଏ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ହେଇପାରେ, କିଏ ତାଙ୍କୁ ଦେଖା କରିଥାଏ ନଥାଏ, ଇଏ ସବୁକୁ ପଛକୁ ସିଏ ଠେଲି ଦେଇଛନ୍ତି ଏବଂ ସେଇ ପରମ୍ପରାକୁ ଜାହିର କରିଛନ୍ତି ଯେ କାହିଁକି ଓଡ଼ିଆଙ୍କର ଆତିଥେୟତା ନିଆରା, କାହିଁକି ଓଡ଼ିଶାର ନେତା ହିସାବରେ ପାଞ୍ଚ ପାଞ୍ଚ ଥର ଲୋକମାନେ ତାଙ୍କୁ ପସନ୍ଦ କରିଛନ୍ତି, କାହିଁକି ଓଡ଼ିଆ ଲୋକଙ୍କ ହୃଦୟରେ ନବୀନ ପଟ୍ଟନାୟକ ବାରମ୍ବାର ସ୍ଥାନ ପାଇଛନ୍ତି ଏବଂ ସେ ସ୍ଥାନ ଅନ୍ୟମାନେ ନେବାକୁ ଚେଷ୍ଟା କରି ମଧ୍ୟ ବିଫଳ ହେଇଛନ୍ତି। ଯେଉଁମାନେ ବିଫଳ ହେଇଛନ୍ତି, ଯେଉଁମାନେ ତାଙ୍କର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ, ଯେଉଁମାନେ ତାଙ୍କୁ ରାଜନୀତିର ଶତ୍ରୁ ବୋଲି ବିବେଚନା କରନ୍ତି, ସେମାନଙ୍କ ପାଇଁ ଆଜି ନବୀନ ନିବାସର ଦୁଆର ଖୋଲା ଥିଲା। ଜଣକ ପରେ ଜଣକୁ ଶଙ୍ଖୋଳି ନେଉଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଶେଷରେ ଯେଉଁ ଆୟୋଜିତ ଲଞ୍ଚରେ ସମସ୍ତଙ୍କୁ ଓଡ଼ିଆ ଖାଦ୍ୟ ମଧ୍ୟ ପରସିବାର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ତେଣୁ ସାମଗ୍ରିକ ଭାବେ ଯେଉଁଥିପାଇଁ ଏ ଶୀର୍ଷକଟି ଆମେ ରଖିଲୁ ଯେ ଅତିଥି ଦେବୋ ଭବଃ, ଏ ଶବ୍ଦଟିକୁ ପ୍ରତିଟି ଓଡ଼ିଆ ବୁଝିଛି ଏବଂ ଓଡ଼ିଶାକୁ ଶାସନ କରୁଥିବା ଗୋଟିଏ ଦଳର ମୁଖ୍ୟ ହିସାବରେ ନବୀନ ପଟ୍ଟନାୟକ ମଧ୍ୟ ମର୍ମେ ମର୍ମେ ବୁଝିଛନ୍ତି। ତେବେ କିଭଳି ଭାବରେ ରହିଥିଲା ମଧ୍ୟାହ୍ନ ଭୋଜନ ନବୀନ ନିବାସରେ, କିଏ କିଏ ସାମିଲ ହେଇଥିଲେ ଅନ୍ତତଃ ପକ୍ଷେ ଆପଣ ଜାଣିଥିବେ ଏବଂ ଆହୁରି ଉତ୍ସୁକତା ଥିବ କିଭଳି ଭାବରେ ଭୋଜନ ବ୍ୟବସ୍ଥାରେ ଆପ୍ୟାୟିତ କରାଯାଇଥିଲା ଏବଂ ଶଙ୍ଖୋଳି ଥିଲେ ବା ପାଛୋଟି ଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେ ସମ୍ପର୍କିତ ରିପୋର୍ଟ ଆମେ ଦେଖିବା।
ନବୀନ ନିବାସରେ ଅମିତ ଶାହ, ଗୃହମନ୍ତ୍ରୀଙ୍କ ସହ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଗୋଟିଏ ଟେବୁଲରେ ଏକାଠି କଲେ ଲଞ୍ଚ, ଆପ୍ୟାୟିତ କଲେ ନବୀନ। ଓଡ଼ିଆ ଖାଦ୍ୟର ମଜା ନେଲେ ଅତିଥି। ପରସ୍ପରକୁ ବିରୋଧ କରୁଥିବା ଭାରତର ଜଣାଶୁଣା ନେତା ଆଜି ଗୋଟିଏ ଟେବୁଲରେ। ନବୀନ ନିବାସରେ ମଧ୍ୟାହ୍ନ ଭୋଜନ ପଲିଟିକ୍ସ। ଗୋଟିଏ ଟେବୁଲରେ ଏକାଠି ହୋଇଛନ୍ତି ଶାହ, ନବୀନ, ମମତା ଓ ନୀତିଶ। ଡାଇନିଂ ଟେବୁଲରେ କ'ଣ ହେଲା ଆଲୋଚନା, ତାକୁ ନେଇ ସାରା ଦେଶରେ ଚର୍ଚ୍ଚା। ନାଗରିକତା ସଂଶୋଧନ ଆଇନକୁ ନେଇ ବିରୋଧ ଭିତରେ ଯେତେବେଳେ ମମତା ବାନାର୍ଜୀ କେନ୍ଦ୍ର ବିରୋଧୀ ଆଭିମୁଖ୍ୟ ରଖୁଛନ୍ତି, ସେତିକି ବେଳେ ନବୀନ ପଟ୍ଟନାୟକ ଗୋଟିଏ ଟେବୁଲରେ ଶାହ, ମମତା ଓ ନୀତିଶଙ୍କୁ ବସାଇବାରେ ସଫଳ ହୋଇଛନ୍ତି, ଯାହାକି ଜାତୀୟ ରାଜନୀତିକୁ ବଡ଼ ବାର୍ତ୍ତା ଦେଇଛନ୍ତି। ଦୀର୍ଘ ବର୍ଷ ଧରି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଥିଲେ ଅମିତ ଶାହ। ଆଗକୁ ରହିଛି ପଶ୍ଚିମବଙ୍ଗ ଓ ବିହାର ବିଧାନସଭା ନିର୍ବାଚନ, ତା ସହ ଓଡ଼ିଶାରେ 4 ରାଜ୍ୟସଭା ଆସନର ନିର୍ବାଚନ ହେବ। ଏସବୁ ଦେଖିଲେ ଆଜି ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ସହ ଲଞ୍ଚ କରିବା ରାଜନୈତିକ ଚର୍ଚ୍ଚାକୁ ଜୋର କରିଛି। ଏହି ଟେବୁଲରେ ଉପସ୍ଥିତ ଥିଲେ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏବେ ଆସନ୍ତୁ ନଜର ପକାଇବା କ'ଣ ଥିଲା ମେନ୍ୟୁରେ। ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ ହୋଇଥିଲା ଓଡ଼ିଆ ବ୍ୟଞ୍ଜନ। ଅତିଥିଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା ବାଇଗଣ ଭଜା, ଯାହାକୁ ସୋରିଷ ତେଲରେ ଭଜା ଯାଇଥିଲା। ଓଡ଼ିଆ ଷ୍ଟାଇଲରେ ତିଆରି ହୋଇଥିଲା ଆଳୁ ମଟର ମସଲା। ଖାସ୍ ଅମିତ ଶାହଙ୍କ ପାଇଁ ପ୍ରସ୍ତୁତ ହୋଇଥିଲା ଗୁଚ୍ଛି ପନିର। ଛତୁ ଓ ପରିବା ସହ ଗୁଚ୍ଛି ପନିର କରାଯାଇଥିଲା। ଓଡ଼ିଆ ଘରେ ତିଆରି ହେଉଥିବା ଟମାଟୋ ଚଟଣି ପରସା ଯାଇଥିଲା। ମମତା ବାନାର୍ଜୀଙ୍କ ପାଇଁ ଖାସ୍ ଭାବେ ତିଆରି ହୋଇଥିଲା ମାଛ ବେସର। ସମ୍ପୂର୍ଣ୍ଣ ଘରୋଇ ଶୈଳୀରେ ମାଛ ବେସର ହୋଇଥିଲା। ଏହାଛଡ଼ା ମେନ୍ୟୁରେ ରହିଥିଲା ଡାଲି, ପାମ୍ପଡ଼, ରୁଟି, ବୁନ୍ଦି ରାଇତା। ମିଠାରେ ଥିଲା ଓଡ଼ିଶା ପ୍ରସିଦ୍ଧ ଛେନାପୋଡ଼ ଓ ରସମଲାଇ।
तो लंच नहीं खाते, लेकिन रेस्पेक्ट में home minister and other chief minister का रेस्पेक्ट में नवीन जी इनवाइट किया था, मैंने आए थे, तो इसी के लिए मैं थोड़ा रायता खा लिया।
ଓଡ଼ିଶା ମୁଖ୍ୟମନ୍ତ୍ରୀଙ୍କ ନିମନ୍ତ୍ରଣରେ ଏହି ନେତା ନବୀନ ନିବାସରେ ଏକାଠି ହୋଇଥିଲେ। ଭୁବନେଶ୍ୱରରୁ ଲୋକନାଥ ପାଣିଗ୍ରାହୀଙ୍କ ସହ ପ୍ରୀତିକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଏଭଳି ଭାବରେ ଅତିଥି ସତ୍କାର କରାଯାଇଥିଲା ନବୀନ ନିବାସରେ ଏବଂ ଅତିଥିମାନଙ୍କୁ ଜଣ ଜଣ କରି ପାଛୋଟି ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆପଣମାନେ ଦେଖିଲେ କିଭଳି ଭାବରେ ଅତିଥିମାନଙ୍କୁ ସତ୍କାର କରିବାରେ କାର୍ପଣ୍ୟତା ପ୍ରଦର୍ଶନ କରିନାହାନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ଓଡ଼ିଶା ସଂସ୍କୃତିର ପରିଭାଷାକୁ ସେ ବାରମ୍ବାର ଦୋହରାଇବାକୁ ଚେଷ୍ଟା କରିଛନ୍ତି। ହେଇଥାଇ ପାରନ୍ତି ତାଙ୍କର ରାଜନୈତିକ ଶତ୍ରୁ ସେମାନେ, କେବଳ ସେମାନଙ୍କୁ ସେ ପାଛୋଟି ନାହାନ୍ତି, ଡାଇନିଂ ଟେବୁଲରେ ମଧ୍ୟ ଦେଖିଲେ ଯେଉଁମାନେ ବସିଥିଲେ ସେମାନଙ୍କ ଭିତରେ ଗୃହମନ୍ତ୍ରୀ ଅମିତ ଶାହା ଥିଲେ, ଯିଏକି ପୂର୍ବରୁ ଅନେକ ବାର ଓଡ଼ିଶା ଆସିଛନ୍ତି। ଭାରତୀୟ ଜନତା ପାର୍ଟି ରାଜନୀତିରେ ତାଙ୍କୁ ଚାଣକ୍ୟ ହିସାବରେ ଅଭିହିତ କରାଯାଇଛି। ନବୀନ ବାବୁଙ୍କୁ ଅନେକ ଭାବରେ ସମାଲୋଚନା କରିଛନ୍ତି, ତୀବ୍ର ଭର୍ତ୍ସନା ବି କରିଛନ୍ତି। ସେ ମଧ୍ୟ ନବୀନ ନିବାସକୁ ଗଲାବେଳେ ମୁଖ୍ୟମନ୍ତ୍ରୀଙ୍କର ଆତିଥେୟତାରେ ଅଭିଭୂତ ହୋଇଥିଲେ। ନିଜେ ନବୀନ ଦ୍ୱାର ପାଖରେ ଠିଆ ହୋଇ ତାଙ୍କୁ ପାଛୋଟି ନେଇଥିଲେ ଏବଂ ଡାଇନିଂ ଟେବୁଲରେ ଦୀର୍ଘ ସମୟ ଧରି ସେମାନଙ୍କ ସହିତ ଆଲୋଚନା କରିଥିଲେ। ମମତା ବାନାର୍ଜୀ ଏବଂ ଅମିତ ଶାହାଙ୍କ ଭିତରେ ଯେଉଁ ସମ୍ପର୍କ ତା ସାରା ଦେଶବାସୀଙ୍କୁ ଜଣା। ତାଙ୍କୁ ମଧ୍ୟ ଗୋଟିଏ ଡାଇନିଂ ଟେବୁଲରେ ଏକାଠି କରିପାରିଥିଲେ ନବୀନ। ତେଣୁ ନବୀନ କେବଳ ନିଜର ରାଜନୈତିକ ଶତ୍ରୁମାନଙ୍କୁ ଆତିଥେୟତାରେ ବଶୀଭୂତ କରନ୍ତି ତା ନୁହେଁ, ଅନ୍ୟାନ୍ୟ ଭାବରେ ଯଦି ଦେଖାଯାଏ ଭିନ୍ନ ମତାବଲମ୍ବୀମାନଙ୍କୁ ମଧ୍ୟ ଗୋଟିଏ ଡାଇନିଂ ଟେବୁଲରେ ଏକାଠି କରିବାରେ ନବୀନ ମାହିର, ଏକଥା ପୁଣି ସେ ପ୍ରମାଣିତ କରିଛନ୍ତି, ରାଜନୀତି କ୍ଷେତ୍ରରେ ହେଉ ବା ରାଜନୀତିର ଉର୍ଦ୍ଧ୍ୱକୁ ଯାଇକି ହେଉ। ସେହିଭଳି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆଜି ନବୀନ ନିବାସରେ ଦେଖିବାକୁ ମିଳିଥିଲା। ବୋଧହୁଏ ମୋର ଯାହା ମନେ ଅଛି 2009 ମେଣ୍ଟ ଭାଙ୍ଗିବା ପରଠାରୁ ସେ ବୋଧହୁଏ ନବୀନ ନିବାସ ମାଡ଼ି ନଥିବେ ବା ନବୀନ ନିବାସର ଦ୍ୱାର ତାଙ୍କ ପାଇଁ ଖୋଲା ହୋଇନଥିଲା। କିନ୍ତୁ ଆଜି ନବୀନଙ୍କର ଆତିଥେୟତା ପାଇବା ପାଇଁ ସେ ବି ହାଜର ହୋଇଯାଇଥିଲେ ନବୀନ ନିବାସରେ। ତାଙ୍କୁ ବି ଦେଖିବାକୁ ମିଳିଥିଲା ନବୀନ ପଟ୍ଟନାୟକଙ୍କର ଡାଇନିଂ ଟେବୁଲରେ। ଏବଂ ନୀତିଶ କୁମାର ଯେହେତୁ ଅତିଥି ହେଇକି ସେ ଆସିଛନ୍ତି, ତାଙ୍କୁ ମଧ୍ୟ ଅତିଥି ହିସାବରେ ସ୍ୱାଗତ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେଣୁ ସାମଗ୍ରିକ ଭାବେ କ'ଣ ଆଲୋଚନା ହେଲା, କ'ଣ ଚର୍ଚ୍ଚା ହେଲା, କ'ଣ ମେନୁରେ ରହିଲା ତାହା ଅନ୍ତତଃ ଭାବେ ସମସ୍ତେ ଜାଣନ୍ତି। କିନ୍ତୁ ବଡ଼ କଥାଟି ହେଉଛି ଯେଉଁ ଶୀର୍ଷକଟି ଆମେ ରଖିଛୁ ଯେ ଇଏ କ'ଣ ସନ୍ଦେଶ ଦେଲା, ଓଡ଼ିଶାର ରୀତି ରିବାଜ ଏବଂ ପରମ୍ପରାକୁ ବଜାୟ ରଖିବାରେ ନବୀନ ଅଦ୍ୱିତୀୟ। ଆଉ ଯିଏ ସେ ଆତିଥେୟତା ଗ୍ରହଣ କରିଛନ୍ତି, ସେ ଆତିଥେୟତାକୁ ଦେଖିଛନ୍ତି ଆଉ ସାମିଲ ହେଇଛନ୍ତି, ଅନ୍ତତଃ ପକ୍ଷେ ସେମାନେ ଭୁଲି ପାରିବେ କି? ଏ ବାବଦରେ ଚର୍ଚ୍ଚା କରିବା। ଆମ ସହିତ ସାମିଲ ହେବେ ଅନୁଭବ ପଟ୍ଟନାୟକ ବିଜୁ ଜନତା ଦଳ ତରଫରୁ, ପ୍ରଶାନ୍ତ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ଏବଂ ପ୍ରଫେସର ଅମରେଶ୍ୱର ମିଶ୍ର ରାଜନୀତି ବିଜ୍ଞାନ ବିଶାରଦ। ମୁଁ ଆସିବି ଅନୁଭବ ପଟ୍ଟନାୟକଙ୍କ ପାଖକୁ। ତ ଅନୁଭବ ପଟ୍ଟନାୟକ, ପ୍ରକୃତରେ ଏ ପ୍ରକାର ଆତିଥେୟତାକୁ ନେଇକି ଯାହା ବି ରାଜନୀତିରେ ଚର୍ଚ୍ଚା ହେଉଛି, ରାଜନୀତିରେ ଯେଉଁ କଥା ଦେଖା ନଯାଏ ତା ବି ଆଜି ଦେଖାଗଲା। ରାଜନୀତିରେ ଯିଏ ଆଶା ଯାହା ନ କରୁଥିଲା ତା ବି ଆଜି ଦେଖିଲା। ଯିଏ କେବେ ନବୀନ ନିବାସ ଯାଇକି ଆଉ ଥରେ ସୁଯୋଗ ମିଳିବ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ତାଙ୍କର ପ୍ରତିପକ୍ଷ ହିସାବରେ ବୋଲି ଭାବୁଥିଲା, ସିଏ ମଧ୍ୟ ଆଜି ମାନେ ଅଭିଭୂତ ହେଇଥିବ ଯେ କିଭଳି ଭାବରେ ନବୀନ ପଟ୍ଟନାୟକ ଆତିଥେୟତାକୁ ଗୁରୁତ୍ୱ ଦିଅନ୍ତି, ଓଡ଼ିଶାର ପରମ୍ପରା ଏବଂ ରୀତିରିବାଜକୁ ଗୁରୁତ୍ୱ ଦିଅନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ।
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଏକ୍ସାମ୍ପଲ ସେଟ୍ କରି ଆସିଛନ୍ତି ଏବଂ ଓଡ଼ିଶାର ସଂସ୍କୃତି ଏବଂ ପରମ୍ପରାକୁ ସବୁବେଳେ ଆଖି ଆଗରେ ରଖିକି ଏବଂ ସବୁବେଳେ ଆଗରେ ରଖିକିରି କାର୍ଯ୍ୟ କରି ଆସିଛନ୍ତି। ଏବଂ ଯେତେବେଳେ ସେ ଇଷ୍ଟର୍ଣ୍ଣ ଜୋନାଲ କାଉନସିଲର ହୋଷ୍ଟ ହିସାବରେ ଏଠି ରହିଥିଲେ, ତେଣୁ ଏଇଟା ସୌଜନ୍ୟ ଦୃଷ୍ଟିରୁ ସେ ନିଶ୍ଚିତ ଭାବରେ କେନ୍ଦ୍ର ଗୃହମନ୍ତ୍ରୀ, ବିହାରର ମୁଖ୍ୟମନ୍ତ୍ରୀ ଏବଂ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ଏବଂ ପେଟ୍ରୋଲିୟମ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଏମାନଙ୍କୁ ସେ ନିମନ୍ତ୍ରଣ କରିଥିଲେ ଏବଂ ତାଙ୍କର ଘରେ ତାଙ୍କୁ ଯୋଉଭଳି ଭାବରେ ଆତିଥ୍ୟ ଦେଇଥିଲେ, ଏହା ଓଡ଼ିଶାର ପରମ୍ପରା କି ସୂଚନା ଦଉଛି ଏବଂ ଓଡ଼ିଶାର ଲୋକମାନଙ୍କର ଯୋଉ ଆଶୀର୍ବାଦ ତାଙ୍କ ପ୍ରତି ଅଛି, ଯୋଉଥିପାଇଁ ସେ ଆଜି ଏଇଭଳି ଭାବରେ ଅଦ୍ୱିତୀୟ ନେତା ହେଇପାରିଛନ୍ତି ଏବଂ ଯୋଉଭଳି ଭାବରେ ତାଙ୍କ ପାଖରେ ସେ ସଂସ୍କୃତି ରହିଛି, ଓଡ଼ିଆ ପରମ୍ପରା ଏବଂ ସଂସ୍କୃତି, ତାହା ଆଜି ନିର୍ଦ୍ଦିଷ୍ଟ ଭାବରେ ଆମେ ଦେଖିପାରୁଛେ ଏବଂ ସେଥିପାଇଁ ଆମେ ଗର୍ବିତ ମଧ୍ୟ ଅନୁଭବ କରୁଛେ କି ସବୁରୁ ଉଚ୍ଚରେ ଯାଇ, ରାଜନୀତିର ଉଚ୍ଚରେ ଯାଇ ସେ ବହୁତ ସମସ୍ତଙ୍କୁ ଯୋଉଭଳି ଭାବରେ ଆତିଥ୍ୟ ଦେଲେ ତାହା ସମସ୍ତଙ୍କ ପାଇଁ ଆନନ୍ଦର କଥା।
ଏବଂ ଗୋଟିଏ ଡାଇନିଂ ଟେବୁଲରେ ଏକାଠି କରିଦେଲେ।
ଏକଦମ ସମସ୍ତଙ୍କୁ ଆନନ୍ଦ ଦେଇଛି ଏବଂ ଏହା ନିଶ୍ଚିତ ଭାବରେ ଗୋଟେ ଏକ୍ସାମ୍ପଲ ସବୁ ପଲିଟିକାଲ ଲିଡର ମାନଙ୍କ ପାଇଁ କି ପଲିଟିକ୍ସରେ ନିଶ୍ଚିତ ଭାବରେ ବାଦାନୁବାଦ ଥାଏ, ଅନେକ ପ୍ରକାର ଆରୋପ ପ୍ରତ୍ୟାରୋପ ରହେ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯେତେବେଳେ ନିଜର ପଡେ।
ଓକେ ଓକେ, ରାଜନୀତିର ଉର୍ଦ୍ଧ୍ୱକୁ ଯିବାକୁ ପଡ଼େ। ଓକେ, ପ୍ରଶାନ୍ତ ପଟ୍ଟନାୟକ ବରିଷ୍ଠ ସାମ୍ବାଦିକ ମୋ ସହିତ ସାମିଲ ହେଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ରାଜନୀତିକୁ ଆପଣ ଭଲ ଭାବେ ଦେଖୁଛନ୍ତି, ଓଡ଼ିଶା ରାଜନୀତି ବାବଦରେ ଯଥେଷ୍ଟ ଅଭିଜ୍ଞତା ଆପଣଙ୍କ ପାଖରେ ରହିଛି ଏବଂ ଆଜି ଯେଉଁ ଶୀର୍ଷକରେ ଆମେ ଆଲୋଚନା କରୁଛୁ, ଯେଉଁମାନେ ଡାଇନିଂ ଟେବୁଲରେ ନବୀନ ବାବୁଙ୍କ ସହିତ ବସିଲେ, ଯେଉଁମାନଙ୍କୁ ନବୀନ ବାବୁ ଫୁଲତୋଡ଼ା ଦେଇକି ଶଙ୍ଖୋଳି ନେଲେ, ପାଛୋଟି ନେଲେ ଅତିଥି ହିସାବରେ, ଆପଣଙ୍କର ଟିପ୍ପଣୀ କ'ଣ ରହିବ?
ଆଜି ଯୋଉ ଘଟଣା ଘଟିଲା ଏବଂ ଯେଭଳି ଭାବରେ ନବୀନବାବୁଙ୍କର ଆତିଥେୟତା, ସେଇଟା ନିଶ୍ଚିତ ଭାବରେ ସମସ୍ତେ ଗ୍ରହଣ କରିବେ ଏବଂ ନିଶ୍ଚିତ ଭାବରେ ନବୀନଙ୍କୁ ପ୍ରଶଂସା କରିବେ।
ଓକେ
କାରଣ ନବୀନ ନିବାସର ଗୋଟେ ପରମ୍ପରା ଅଛି ବିଜେପି ଥିବା ବେଳଠୁ ଯେ ନବୀନ ନିବାସକୁ ଯେଉଁମାନେ ଯାଆନ୍ତି ସେମାନେ କେବେ ହେଲେ ସେଠୁ ନିରାଶ ହୁଅନ୍ତିନି। ସେଠି ସେମାନେ ନିଶ୍ଚିତ ଭାବରେ ଖୁବ ଭଲ ଭାବରେ ଆପ୍ୟାୟିତ ହୋଇଥାନ୍ତି।
ଓକେ
ଏବଂ ମୁଁ ଅତୀତରେ ଦେଖିଛି, ସେଇ ନବୀନଙ୍କର ଯୋଉ ଡାଇନିଂ ଟେବୁଲରେ ଏମାନେ ବସି ଖାଉଥିଲେ, ଆଜି ସେଇ ଟେବୁଲରେ ବସିକି ଜୟପ୍ରକାଶ ନାରାୟଣ ଖାଇଛନ୍ତି, ସେଇ ଟେବୁଲରେ ବସିକିରି ନନ୍ଦିନୀ ଶତପଥୀ ଖାଇଛନ୍ତି, ସେଇ ଟେବୁଲରେ ବିଭିନ୍ନ ବିରୋଧୀ ଦଳର ନେତା ମଧ୍ୟ ଏକାଠି ବସିକି ଖାଇଛନ୍ତି, ଚନ୍ଦ୍ରଶେଖରଙ୍କଠୁ ଆରମ୍ଭ କରି ସମସ୍ତେ।
ଓକେ
ତେଣୁ ସେଇ ଯୋଉ ପରମ୍ପରା, ସେ ପରମ୍ପରାଟାକୁ ନବୀନ ଭଲ ଭାବରେ ଜାଣିଛନ୍ତି ଏବଂ ଭଲ ଭାବରେ ଦେଖୁଛନ୍ତି, ଯୋଉଟା କି ଆଜି ତାର ପ୍ରମାଣ ଆମେ ସମସ୍ତେ ପାଇଲେ। ତେଣୁ ଏଇ ଯୋଉ ନବୀନ ଅତିଥି ମାନଙ୍କୁ ଅତିଥି ଦେବ ଭଳି ଯେଭଳି ପ୍ରଶଂସା କଲେ, ଯେଭଳି ଆତିଥ୍ୟ ପ୍ରଦର୍ଶନ କଲେ, ସେଇଟା ହଉଛି ଓଡ଼ିଆ ଜାତିର ପରମ୍ପରା। ଏବଂ ଓଡ଼ିଶାରେ ଆମର ଯୋଉ ଜଗନ୍ନାଥ ସଂସ୍କୃତିରେ ଆମେ ସମସ୍ତଙ୍କୁ ଯେଭଳି ଏକାଠି ଭାବୁ, ନିଜର ବୋଲି ଭାବୁ, ଏବଂ ଆପଣ ଯଦି ପୁରୀ ଯିବେ, ଜଗନ୍ନାଥ ମନ୍ଦିରରେ ଦେଖିବେ ସେ ସମସ୍ତେ କେମିତି ଏକାଠି ବସି ଅବଢା ଖାଆନ୍ତି, ସେଭଳି ଭାବରେ ନବୀନ ଆଜି ଗୋଟେ ପରମ୍ପରା ସୃଷ୍ଟି କରି ସେ ପରମ୍ପରାଟାକୁ ବଜାୟ ରଖିଲେ।
ଓକେ
ଏବଂ ସେଇଠି ମମତା ଦିଦିଙ୍କଠୁ ଆରମ୍ଭ କରି ନୀତିଶ କୁମାର ଏବଂ ଆମ ହୋମ ମିନିଷ୍ଟର ମଧ୍ୟ ଏକାଠି ଖାଇଲେ।
ହଁ ଓକେ
ଯୋଉ ହୋମ ମିନିଷ୍ଟର ଦିନେ କହିଥିଲେ ଯେ ନବୀନ ବାବୁ ହଉଛନ୍ତି ଗୋଟେ ପୁରା ଟ୍ରାନ୍ସଫର୍ମର ଏବଂ ତାଙ୍କୁ ବଙ୍ଗୋପସାଗରକୁ ଫୋପାଡ଼ି ଦିଅ ବୋଲି, ସେ ଆଜି ସେ ଯେତେବେଳେ ନବୀନଙ୍କୁ ଆତିଥ୍ୟତା ଦେଖିଥିବେ, ସେ ତାଙ୍କ ମନ ଭିତରେ କଣ ରିଆକ୍ସନ ହେଇଥିବ ସେ ଏକୁଟିଆ ଜାଣିଥିବେ। କିନ୍ତୁ ନବୀନ ତାଙ୍କର କୌଣସି କାର୍ପଣ୍ୟତା ଦେଖେଇ ନାହାନ୍ତି ବା କୌଣସି।
ଶ୍ରୀଯୁକ୍ତ ପଟ୍ଟନାୟକ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ଉପସ୍ଥିତି ସେଠି ଥିଲା। ବହୁ ବର୍ଷ ପରେ ବୋଧହୁଏ ମୋର ମନେ ପଡୁଛି ଯାହା ଯେ 2009 ପରଠାରୁ ସିଏ ନବୀନ ନିବାସ ଯାଇନଥିବେ ବା ଦ୍ୱାର ତାଙ୍କ ପାଇଁ ଖୋଲା ନଥିଲା, କିନ୍ତୁ ଆଜି ସିଏ ଯାଇଥିଲେ ଏବଂ ଆତିଥେୟତା ଗ୍ରହଣ ମଧ୍ୟ କରିଛନ୍ତି।
ନିଶ୍ଚିତ ଭାବରେ ଦୁର୍ଗା ପ୍ରସାଦ, ଧର୍ମେନ୍ଦ୍ର ଆଜି ଯାଇଛନ୍ତି, ଆତିଥେୟତା ଗ୍ରହଣ କରିଛନ୍ତି ଏବଂ ନବୀନ ସେମାନଙ୍କୁ ସବୁ ଅତିଥି ମାନଙ୍କୁ ଯେଭଳି ସମ୍ମାନ ଦେଖେଇଛନ୍ତି, ଯେଭଳି ଆଦର ସହିତ ସେମାନଙ୍କୁ ଆଲିଙ୍ଗନ କରିଛନ୍ତି, ଯେଭଳି ଆଦର ସହିତ ସେମାନଙ୍କୁ ଆପ୍ୟାୟିତ କରିଛନ୍ତି, ସେଇଟା ନିଶ୍ଚିତ ଭାବରେ ଧର୍ମେନ୍ଦ୍ର ସେଥିରୁ କିଛି ଶିକ୍ଷା କରିଥିବେ ଏବଂ ଧର୍ମେନ୍ଦ୍ର ସେଇଟା ଅନୁଭବ କରିଥିବେ ଯେ ନବୀନ ପଟ୍ଟନାୟକ ହଉଛି କାହାର ପୁଅ। ବିଜୁ ପଟ୍ଟନାୟକର ଯୋଉ ପରମ୍ପରା ଏବଂ ନବୀନ ନିବାସର ଯୋଉ ପରମ୍ପରା, ସେଇଟା କେତେ ମହାନ, ସେଇଟାକୁ ସେ ଆଜି ଅନୁଭବ କରିଥିବେ ବୋଲି ମୁଁ ଭାବୁଛି। ଦୁର୍ଗା ପ୍ରସାଦ।
ଓକେ, ପ୍ରଫେସର ଅମରେଶ୍ୱର ମିଶ୍ର, जो शीर्षकटी ଆମେ ରଖିଲୁ ତାହା ପ୍ରଯୁଜ୍ୟ କି ନୁହେଁ ଏବଂ ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ସୀମିତ ରହିନାହାନ୍ତି, ଉର୍ଦ୍ଧ୍ୱକୁ ଯିବାକୁ ଚେଷ୍ଟା କରିଛନ୍ତି ଏବଂ ସମସ୍ତଙ୍କୁ ଭିନ୍ନ ମତାବଲମ୍ବୀ କୁହନ୍ତୁ ବା ନିଜର ରାଜନୈତିକ ଶତ୍ରୁ କୁହନ୍ତୁ, ସମସ୍ତଙ୍କୁ ଆତିଥେୟତାରେ ବଶୀଭୂତ କରିଛନ୍ତି, ବିଭୋରିତ କରିଛନ୍ତି।
ଦେଖନ୍ତୁ, ଆଜିର ଯୋଉ କ୍ୟାପସନ ଅତିଥି ଦେବୋ ଭବ, ଏହା ହଉଛି ପ୍ରକୃତ ଗୋଟାଏ ଆପ୍ରୋପ୍ରିଏଟ କ୍ୟାପସନ।
Okay okay
ନବୀନ ପଟ୍ଟନାୟକ ଭଲ ଭାବରେ ବୁଝିଛନ୍ତି, ଶତ୍ରୁକୁ ଯଦି ମିତ୍ର ଭାବରେ ଆଚରଣ କରିବ, ସିଏ ନିଶ୍ଚିତ ଭାବରେ ମିତ୍ର ହିଁ ହେବ।
okay
ଆମର ଏଇଟା ଓଡ଼ିଶାର ସଂସ୍କୃତି। ଓଡ଼ିଶାର ସାଧାରଣ ଲୋକ ଯୋଉ ଘରକୁ ଯଦି ଆପଣ ଯିବେ, ଆପଣ ଦେଖିବେ ସେ ଆପଣଙ୍କୁ ନିଶ୍ଚୟ କିଛିଟା ଚା ଟିକେ ହଉ, ପାଣି ଟିକେ ହଉ ଦବ ଏବଂ ଆପଣଙ୍କ କଥା ବୁଝିବ, ଭଲ କଥା ଦୁଃଖ ସୁଖ ବି ହବ, ସମୟ ବି ଟିକେ ଦବ।
okay
ତେଣୁ ଏଇ ଯୋଉ ଭାବନା ଓଡ଼ିଶା ସଂସ୍କୃତିରେ ଅଛି, ସିଏ ସଂସ୍କୃତିକୁ ବହୁ ଉଚ୍ଚକୁ ବର୍ତ୍ତମାନ ନେଇଛନ୍ତି ନବୀନ ପଟ୍ଟନାୟକ।
okay
ଆଜି ଯୋଉମାନେ ତାଙ୍କ ପାଖରେ ତାଙ୍କ ଘରେ ବସିକିରି ଖାଇଲେ, ଭୋଜନ କଲେ, ସିଏ ପରସ୍ପର ବିରୋଧୀ ରାଜନୀତିରେ ଥିଲେ ମଧ୍ୟ ଏକାଠି ଯୋଡ଼ି ହେବେ। ସିଏ କଥା ହେଲା, ଗୋଟେ ଜିନିଷ ଆମେ ମନେ ରଖିବା ଯେ ରାଜନୀତିରେ କେହି ପରମାନେଣ୍ଟ ଏନିମି ନୁହନ୍ତି କି ପରମାନେଣ୍ଟ ଫ୍ରେଣ୍ଡ ବି ନୁହନ୍ତି।
okay okay
ପରିସ୍ଥିତିକୁ ଦେଖିକିରି ସେମାନେ ମିଶନ୍ତି ଏବଂ ପରିସ୍ଥିତିରେ ଥରେ ଦୂରେଇ ଯାଆନ୍ତି। କିନ୍ତୁ ନବୀନ ପଟ୍ଟନାୟକ ଏଭଳି ଜଣେ ଲୋକ ଯିଏକି କୌଣସି ଗୋଷ୍ଠୀରେ ନଥାଇ, ଗୋଷ୍ଠୀ ବାହାରେ ଥାଇ ଏନିମି ମାନଙ୍କୁ, ଯୋଉମାନେ ଶତ୍ରୁକୁ ଯୋଡି ପାରୁଛନ୍ତି ଏବଂ ନିଜ ଆଡକୁ ଟାଣିକି ଆଣି ପାରୁଛନ୍ତି।
okay
ଏବଂ ସେ ଦେଖେଇ ଦେଇଛନ୍ତି ଯେ ଓଡ଼ିଶାରେ ତାଙ୍କୁ ଛାଡିକିରି କୌଣସି ନେତା କିଛି କରିପାରିବ ନାହିଁ।
okay
ଆଜି ଯୋଉ ଧର୍ମେନ୍ଦ୍ର ପ୍ରଧାନ କଥା ଆପଣ କହିଲେ, ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଆଗରେ ଛୁଆ। ସେ ଜଣେ ନିଶ୍ଚିତ ଭାବରେ ଉତ୍କୃଷ୍ଟ ନେତା, ଏଥିରେ କିଛି କହିବାର ନାହିଁ। ଓଡ଼ିଆ ଭାବରେ ଆମେ ତାଙ୍କୁ ଗର୍ବ ଅନୁଭବ କରୁଛୁ, ସେ ଆମର କେନ୍ଦ୍ରମନ୍ତ୍ରୀ ଅଛନ୍ତି ଏବଂ ଭଲ ବିଭାଗ ଦେଇ ପାଇଛନ୍ତି। କିନ୍ତୁ ତାଙ୍କର ଯୋଉ ପ୍ରଚେଷ୍ଟା ଆଗରୁ ଥିଲା ଯେ ସିଏ ଓଡ଼ିଶାରେ ନବୀନ ପଟ୍ଟନାୟକଙ୍କର ନେତୃତ୍ୱକୁ ଚ୍ୟାଲେଞ୍ଜ କରିବେ ଏବଂ ତାଙ୍କୁ ସବଷ୍ଟିଟ୍ୟୁଟ ହେବେ, ଏଇଟା ସେ ଆଜି ବୁଝିଥିବେ ଯେ ନବୀନ ପଟ୍ଟନାୟକଙ୍କୁ ଛାଡିକିରି ଓଡ଼ିଶାରେ ରାଜନୀତିରେ କେହି ପ୍ରବେଶ କରିପାରିବ ନାହିଁ।
okay.
ତେଣୁ ତାଙ୍କର ହାତ ଧରିଲେ, ତାଙ୍କ ସହିତ ଚାଲିଲେ ହୁଏତ ଭାରତୀୟ ଜନତା ପାର୍ଟି ଉଜ୍ଜଳ ଭବିଷ୍ୟତ ଏଇଠି ଓଡ଼ିଶାରେ ଦେଖିପାରିବ, ଏଇଟା ପ୍ରମାଣିତ।
ପ୍ରଫେସର ମିଶ୍ର, ତା ମାନେ 11 ବର୍ଷ ଧରି ଯଦି ସିଏ ନବୀନ ନିବାସ ଯାଇନଥିବେ ବା ଯିବାର ସୌଭାଗ୍ୟ ତାଙ୍କୁ ମିଳିନଥିଲା, ଅନ୍ତତଃ ପକ୍ଷେ ଗୋଟେ ବଡ଼ ଉତ୍କଣ୍ଠା ତାଙ୍କ ଭିତରେ ଥିବ ଏବଂ ଆଜି ବୋଧହୁଏ ସେ ଉତ୍କଣ୍ଠାର ଗୋଟେ ପୂର୍ଣ୍ଣଚ୍ଛେଦ ପଡ଼ିଥିବ ଯେ ବହୁ ବର୍ଷ ପରେ ଅନ୍ତତଃ ପକ୍ଷେ ନବୀନ ବାବୁଙ୍କର ସାନ୍ନିଧ୍ୟ ପାଇବାରେ ସେ ଆଜି ସମର୍ଥ ହେଲେ। କେଇ ମିନିଟ୍ ପାଇଁ ହଉ ପଛେ, କିନ୍ତୁ ଏ ସାନ୍ନିଧ୍ୟ ପାଇବା ପାଇଁ ଅନେକ ଲୋକଙ୍କୁ ଅନେକ କସରତ କରିବାକୁ ପଡ଼େ ଏବଂ ଅନ୍ତତଃ ପକ୍ଷେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଏ ସାନ୍ନିଧ୍ୟ ମିଳିଛି ଆଜି, ଯେହେତୁ ଗୃହମନ୍ତ୍ରୀଙ୍କୁ ନିଜର ଅତିଥି ହିସାବରେ ମୁଖ୍ୟମନ୍ତ୍ରୀ ଘରକୁ ପାଛୋଟି ନେଇଥିଲେ।
ହଁ, ନିଶ୍ଚିତ ଭାବରେ। କାହିଁକି ଆପଣ, ମୁଁ ଆଗରୁ କହିଲି ନା, ଧର୍ମେନ୍ଦ୍ର ପ୍ରଧାନ ନବୀନ ପଟ୍ଟନାୟକ ଆଗରେ ନିଶ୍ଚିତ ଭାବରେ ଛୁଆ। ତେଣୁ ସିଏ ମୁଖ୍ୟମନ୍ତ୍ରୀ ଯିଏକି 5 ପାଳିରେ ବର୍ତ୍ତମାନ ରହିଛନ୍ତି, ତାଙ୍କର ଯୋଉ ନେତୃତ୍ୱ, ସେ ନେତୃତ୍ୱକୁ ଜଣେ ଚ୍ୟାଲେଞ୍ଜ କରି ତାଙ୍କୁ ସବସିଡି, ତାଙ୍କୁ ଅଣଦେଖା କରିକିରି ଓଡ଼ିଶାରେ ଆସିକି କୌଣସି ରାଜନୀତି କରିବ, ଏହା ସମ୍ଭବ ନୁହଁ ବୋଲି ନବୀନ ପଟ୍ଟନାୟକ ପ୍ରମାଣ।
ପ୍ରଫେସର ମିଶ୍ର, ଅନ୍ତତଃ ପକ୍ଷେ ଆପଣ ଭାବୁଛନ୍ତି କି ଯେ ଅମିତ ଶାହାଙ୍କର ମଧ୍ୟ ଅନୁଭବ ହେଇଥିବ? କାରଣ ସେ ଯେଉଁ ଯେମିତି ପ୍ରଶାନ୍ତ ବାବୁ କହୁଥିଲେ ଯେ ଯେଉଁ ପ୍ରକାର ଗାଳି ସେ ଦେଉଥିଲେ ନିର୍ବାଚନ ସମୟରେ ଏବଂ ପରବର୍ତ୍ତୀ ସମୟରେ ଯେତେବେଳେ ସେ ଓଡ଼ିଶା ଆସିଛନ୍ତି, ଏବଂ ତାପରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କଥା ଆପଣ କୁହନ୍ତୁ, 24x7 ଭର୍ତ୍ସନା, ସମାଲୋଚନା, ଗାଳି, ଅପାରଗଠୁ ଆରମ୍ଭ କରିକି ଯେଉଁ ପ୍ରକାର ଶବ୍ଦ ସେ ବ୍ୟବହାର କରୁଥିଲେ, ହିଂସାର ମହାନାୟକ ଭଳି ଶବ୍ଦ ଯାହାଙ୍କୁ ସେ ବ୍ୟବହାର କରୁଥିଲେ, ସିଏ ଯେ ଅହିଂସାର ପୂଜାରୀ, ସିଏ ଯେ ଅତିଥିଙ୍କୁ ସତ୍କାର କରି ଜାଣନ୍ତି, ଓଡ଼ିଶା ରୀତି ରିବାଜ ଏବଂ ପରମ୍ପରାର ସମ୍ମାନ କରୁଥିବା ବ୍ୟକ୍ତି ନବୀନ ପଟ୍ଟନାୟକ, ଏ ଅନୁଭବ, ଏ ହୃଦବୋଧ ଆଜି ଅମିତ ଶାହାଙ୍କର ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କର ହେଇଥିବ ନା ନାହିଁ?
ଆପଣ ଯଦି ଟିକେ, ମୁଁ ମନେ ପକେଇ ଦଉଛି, ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ଭାଷଣରେ କହିଛନ୍ତି ଯେ ଓଡ଼ିଶାର ଆତିଥ୍ୟ, ନବୀନ ପଟ୍ଟନାୟକ ଆମକୁ ଡାକିଲେ, ଆମେ ଆସିଲୁ, ଏକାଠି ବସିପାରିଲୁ, ଏଠି ବୈଠକ ହେଲା, ତାଙ୍କର ଯୋଉ ଉଦାର ହୃଦୟରେ ସେ ଆମକୁ ଡାକିଛନ୍ତି, ଏହା କିଛି ବଡ ମହତ୍ୱପୂର୍ଣ୍ଣ ବିଷୟ ବୋଲି ସେ ନିଜେ ମାନିଛନ୍ତି, ଭାଷଣରେ ବି କହିଛନ୍ତି। ଆଉ ଅମିତ ଶାହ ମଧ୍ୟ ଆଜି ନିଶ୍ଚୟ ଉପଲବ୍ଧ କରିଥିବେ ଯେ ନବୀନ ପଟ୍ଟନାୟକଙ୍କୁ ଛାଡିକିରି ଓଡ଼ିଶା ରାଜନୀତିରେ ତାଙ୍କର ସ୍ଥାନ କୋଉଠି ରହିପାରିବ ନାହିଁ। କାହିଁକିନା ଲୋକ, ସାଧାରଣ ଲୋକ ନବୀନ ପଟ୍ଟନାୟକଙ୍କୁ ବହୁତ ଭଲ ପାଆନ୍ତି, ସମସ୍ତଙ୍କ ହୃଦୟରେ ସେ ବିରାଜ କରୁଛନ୍ତି। ତେଣୁ ଲୋକଙ୍କର, ଓଡ଼ିଶାର ଲୋକଙ୍କର ମନକୁ କିଣିବାକୁ ହେଲେ ଏଇଠି ନବୀନ ପଟ୍ଟନାୟକଙ୍କୁ ସାଙ୍ଗରେ ନେଇକି ଯିବାକୁ ହବ। ତେଣୁ ଏ କଥାଟା ସମସ୍ତେ ଆଜି ନିଶ୍ଚୟ ଉପଲବ୍ଧି କରିଥିବେ, ଏଥିରେ କୌଣସି ଦ୍ୱିଧା ନାହିଁ। ମୁଁ ଏଟା ନିଶ୍ଚିତ ଭାବରେ ଜଣାଉଛି ଆପଣଙ୍କ ଜରିଆରେ ଯେ ନବୀନ ପଟ୍ଟନାୟକ ଦେଖେଇଛନ୍ତି ଯେ ତାଙ୍କର ଆତିଥ୍ୟ ଅଛି, ସେ କୌଣସି ଶତ୍ରୁକୁ ଶତ୍ରୁ ଭାବରେ ଗ୍ରହଣ କରନ୍ତି ନାହିଁ। ସେ କେବଳ ଓଡ଼ିଶା କଥା ଚିନ୍ତା କରୁନାହାନ୍ତି, ସମଗ୍ର ପୂର୍ବାଞ୍ଚଳ ବିଷୟରେ ମଧ୍ୟ ଚିନ୍ତା କରୁଛନ୍ତି। ସେ ବିହାର ହଉ, ସେ ୱେଷ୍ଟବେଙ୍ଗଲ ହଉ, ଏବଂ ସେ ମଧ୍ୟ ପ୍ରକାରାନ୍ତରେ କହୁଛନ୍ତି, କହିକି ଦେଖେଇଛନ୍ତି ଯେ ଓଡ଼ିଶା, ବିହାର, ୱେଷ୍ଟବେଙ୍ଗଲ ଏକଦା ଏକାଠି ଥିଲେ, ତେଣୁ ତାଙ୍କ ଭିତରେ ଭ୍ରାତୃତ୍ୱ ରହିଛି ଏବଂ ସେମାନେ ଶତ୍ରୁ ହବା ଉଚିତ ନୁହଁ, ପରସ୍ପରକୁ ସାହାଯ୍ୟ କରିବା ଦରକାର। ଏବଂ ସାହାଯ୍ୟ
ଏବଂ ବଡ଼ ବାର୍ତ୍ତାଟିଏ ମଧ୍ୟ ଦେଇଛନ୍ତି ଯେ ଅତିଥିମାନଙ୍କୁ ସତ୍କାର କରିବାରେ ଓଡ଼ିଆମାନେ ଆଗରେ। ଅନ୍ତତଃ ପକ୍ଷେ ଏ ବାର୍ତ୍ତାଟିକେ ଆଜି ବାର୍ତ୍ତାବହ ହିସାବରେ ନବୀନ ପଟ୍ଟନାୟକ ସାମ୍ନାକୁ ଆଣିଛନ୍ତି।
ନିଶ୍ଚିତ ଭାବରେ ସେ ବାର୍ତ୍ତା ଦେଇଛନ୍ତି ଯେ ଆମେ ଆତିଥ୍ୟ, ସେ ସିଏ ଶତ୍ରୁ ହଉ କି ମିତ୍ର ହଉ, ସମସ୍ତଙ୍କୁ ଆମେ ଆତିଥ୍ୟ ଦଉ, ସେ ଆତିଥ୍ୟରେ ଆମର କେବେ ହେଳା କରୁନି।
ଓକେ ଓକେ
ଏ ପ୍ରକାର ବାର୍ତ୍ତା ସେ ନିଶ୍ଚୟ ଦେଇଛନ୍ତି।
ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ଆପଣ ଭାବୁଛନ୍ତି ଯେ ଏ ପ୍ରକାର ଆତିଥେୟତା ଅନ୍ତତଃ ପକ୍ଷେ ଏଇ ନେତାମାନଙ୍କୁ କ୍ୱଚିତ ମିଳିଥିବ ବା ନବୀନ ବାବୁଙ୍କ ଠାରୁ ଯେଉଁ ଆତିଥେୟତା ମିଳିଲା, ଗୋଟିଏ ଡାଇନିଂ ଟେବୁଲରେ ବସିବାର କିଛି ଲୋକ ସୌଭାଗ୍ୟ ଅର୍ଜନ କଲେ, ଯେଉଁମାନେ ଯିବା ପାଇଁ ତରସୁଥିଲେ ଯେ ନବୀନ ନିବାସ କେବେ ତାଙ୍କ ପାଇଁ ଖୋଲା ହେବ କି ନାହିଁ, ଅନ୍ତତଃ ପକ୍ଷେ ବହୁ ବର୍ଷର ବ୍ୟବଧାନ ପରେ କିଛି ଲୋକଙ୍କ ପାଇଁ ଖୋଲାଗଲା ଆଉ ଡାଇନିଂ ଟେବୁଲରେ ମୁଖ୍ୟମନ୍ତ୍ରୀଙ୍କ ସାନ୍ନିଧ୍ୟ ଲାଭ କଲେ, ସେମାନେ କି ପ୍ରକାର ବାର୍ତ୍ତା ନେଇକି ଯିବେ ଯେ ନବୀନ ବାବୁଙ୍କ ଠାରୁ ଭଲ ଆତିଥ୍ୟ, ନବୀନ ବାବୁଙ୍କ ଠାରୁ ଭଲ ଅତିଥି ପରାୟଣତା ଅନ୍ତତଃ ପକ୍ଷେ କୋଉଠି ମିଳିବ ନାହିଁ?
ନବୀନଙ୍କର ଯୋଉ ଆତିଥ୍ୟତା ଯେଉଁମାନେ ଆଜି ଅନୁଭବ କଲେ ଏବଂ ଅତୀତରେ ଆପଣ ଯାହା କହୁଥିଲେ, ଅତୀତରେ ଯେଭଳି ଭାବରେ ଧର୍ମେନ୍ଦ୍ର ତାଙ୍କୁ ସମାଲୋଚନା କରୁଥିଲେ ଏବଂ ଏପରିକି ଅମିତ ଶାହ ମଧ୍ୟ କହୁଥିଲେ ଯେ ଏ ପୋଡ଼ା ଇଞ୍ଜିନ, ତାକୁ ବାହାର କରି ଉପାଡ଼ି କରି ଫୋପାଡ଼ି ଦିଅ ବଙ୍ଗୋପସାଗରରେ, ଏଭଳି ଯେଉଁମାନେ ମନ୍ତବ୍ୟ କରୁଥିଲେ ଏବଂ ଯିଏ କି ଚାହୁଁଥିଲେ ଯେ ଯେକୌଣସି ମୁହୂର୍ତ୍ତରେ ସେ ଶାସନ କ୍ଷମତା ଦଖଲ କରିବେ ବୋଲି, ସେମାନେ ଆଜି ଯେତେବେଳେ ନବୀନଙ୍କର ଦେଖିଲେ, ନବୀନଙ୍କର ଆତିଥ୍ୟତା ଦେଖିଲେ ଏବଂ ନବୀନଙ୍କର ଚାଲିଚଳନ ଦେଖିଲେ, ସେ କେବଳ ନବୀନଙ୍କର ଦେଖିଲେନି, ସେ ନବୀନଙ୍କର ସେଠି ଯୋଉମାନେ ଅଛନ୍ତି ସହାୟକ, ତାଙ୍କ ଘରେ ଯୋଉମାନେ ପୂଜାରୀ ବା ଯୋଉମାନେ ରନ୍ଧାରନ୍ଧି କରନ୍ତି, ସେମାନେ ଆଜି ଯୋଉ ସ୍ୱତନ୍ତ୍ର ଖାଦ୍ୟ ପ୍ରସ୍ତୁତ କରିଥିଲେ ଏବଂ ଓଡ଼ିଆ ଖାଦ୍ୟ ପ୍ରସ୍ତୁତ କରିଥିଲେ, ସେଇଥିରେ ନିଶ୍ଚିତ ଭାବରେ ସମସ୍ତେ ମୁଗ୍ଧ ହୋଇଥିବେ, ଏଥିରେ ସନ୍ଦେହ ନାହିଁ। ଏବଂ ନବୀନଙ୍କର ମହାନତା ଏବଂ ତାଙ୍କ ଅତିଥି ପରାୟଣତା ଆଜି ସମସ୍ତଙ୍କୁ ମୁଗ୍ଧ କରିଥିବ। ଏବଂ ଧର୍ମେନ୍ଦ୍ର ବାବୁ ହୁଅନ୍ତୁ ବା ଅମିତ ଶାହ ହୁଅନ୍ତୁ, ନୀତିଶ କୁମାରଙ୍କ କଥା ଛାଡ଼ନ୍ତୁ ବା ମମତା ଦିଦିଙ୍କ କଥା ଛାଡ଼ନ୍ତୁ, ସେମାନେ ତ ଆଗରୁ ଅମିତ ନବୀନଙ୍କୁ ଜାଣିଛନ୍ତି ଭଲ ଭାବରେ। ତେଣୁ ଏଇ ଯୋଉ ପରିସ୍ଥିତି, ଏଇ ପରିସ୍ଥିତିରେ ନିଶ୍ଚିତ ଭାବରେ ସେମାନେ ପ୍ରମାଣ ପାଇଲେ, ବିଶେଷ ଭାବରେ ଅମିତ ଶାହ ନିଶ୍ଚିତ ଭାବରେ ପ୍ରମାଣ ପାଇଲେ। ଏବଂ ସେ ଯେତେବେଳେ ବସିକିରି ଏକାଠି ଟେବୁଲରେ ଖାଉଥିବେ ଏବଂ ଓଡ଼ିଆ ଖାଦ୍ୟର ସ୍ୱାଦ ଚାଖୁଥିବେ, ସେ ତାଙ୍କର ଯୋଉ ତିକ୍ତ ଭାଷାରେ ସେ ପ୍ରୟୋଗ କରାଯାଇଥିଲା ନବୀନଙ୍କ ପ୍ରତି, ସେ ଭାବୁଥିଲେ ଯଦି ତାଙ୍କ ମନ ଭିତରେ ସାମାନ୍ୟତମ ସଂକୋଚ ଥିବ, ସେ ଭାବୁଥିବେ ଯେ ମୁଁ ନିଶ୍ଚିତ ଭାବରେ ମୁଁ ଯୋଉ ତିକ୍ତ ଭାଷା ପ୍ରୟୋଗ କରିଛି, ଆଜି ନବୀନ ବାବୁ ସେଭଳି ଭାବରେ କିଛି ତିକ୍ତ ବ୍ୟବହାର ତାଙ୍କଠୁ ଆମେ ପାଇପାରୁ। କିନ୍ତୁ ନବୀନ ବାବୁ ସେଭଳି କିଛି କରିନାହାନ୍ତି। ନବୀନ ତାଙ୍କର ମହାନତା ଦେଖେଇଛନ୍ତି ଏବଂ ସେ ପ୍ରକୃତରେ ମୁଁ ଯାହା ଦେଖିଛି, ବିଜୁ ବାବୁ ଯେଭଳି ଭାବରେ ବହୁତ ବିଶାଳ ହୃଦୟର ଥିଲେ, ନବୀନ ବାବୁ ଏକ୍ଜାକ୍ଟଲି ସେଇଭଳି ବିଶାଳ ହୃଦୟର। ଏବଂ ଆଜି ଯୋଉ ଟେବୁଲ, ଡାଇନିଂ ଟେବୁଲ ମାନେ ଖାଇଲେ, ବିଜୁ ବାବୁଙ୍କର ଡାଇନିଂ ଟେବୁଲରେ, ସେଇଟା ହଉଛି ବିଜୁଙ୍କର ଡାଇନିଂ ଟେବୁଲ, ସେଇ ଚୌକି ବି ମୁଁ ଦେଖିପାରୁଛି। ଏବଂ ସେଇଠି ଅତୀତରେ ବହୁ ନେତା ଆସିକିରି, ବିଜୁ ବିରୋଧୀ ବହୁ ନେତା ଆସିକିରି ବି ଏକାଠି ଖାଇଛନ୍ତି। ଏବଂ ସେତେବେଳେ ଯେତେବେଳେ ବିଜୁଙ୍କ ବିରୋଧୀ ନେତାମାନେ ଆସିକି ଖାଇଛନ୍ତି, ମୁଁ ଥରେ ଦିଥର ପଶି ଯାଇଛି। ପଶି ଯାଇକିରି ଫଟୋ ଉଠେଇଲା ବେଳେ ବିଜୁ ପଚାରିଛନ୍ତି ଯେ ତୁ କୁଆଡେ ଆସିଲୁ? ମୁଁ କହିଲି ଆପଣ କହିଥିଲେ ପରା ଫଟୋ ଉଠେଇବା ପାଇଁ। ନା, ମୁଁ କେତେବେଳେ କହିଲି? ସେ ଭିତରେ ମୁଁ ଫଟୋ ଉଠା କାମ ସାରି ଦେଇଥାଏ। ତେଣୁକରି ବିଜୁ ବାବୁଙ୍କର ଯୋଉ ପରମ୍ପରା ଥିଲା, ବିଜୁଙ୍କର ଯୋଉ ଆତିଥେୟତା ଥିଲା, ସେଭଳି ଭାବରେ ଆତିଥେୟତା ନବୀନ ବାବୁ ଦେଖେଇଛନ୍ତି ଏବଂ ତାଙ୍କ ପାଖରେ ମିତ୍ର ଶତ୍ରୁ କେହି ନୁହନ୍ତି ଏବଂ ସିଏ କେବଳ ହଁ।
ଏକଥାକୁ ସେ ସ୍ପଷ୍ଟ କରିଛନ୍ତି। ଶ୍ରୀଯୁକ୍ତ ପ୍ରଶାନ୍ତ ପଟ୍ଟନାୟକ, ଅନୁଭବ ପଟ୍ଟନାୟକ ଏବଂ ଅମରେଶ୍ୱର ମିଶ୍ର, ଯେଉଁଭଳି ଭାବରେ ଆପଣ ବୟାନ କରୁଥିଲେ ଯେ ଅତିଥି ଦେବୋ ଭବର ସାରମର୍ମକୁ ଆଜି ସ୍ପଷ୍ଟ କରିଛନ୍ତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଅନ୍ତତଃ ପକ୍ଷେ ଏକଥା ଲୁଚା ଛପା ହେଇ ରହିନାହିଁ। ଓଡ଼ିଆ ମାନେ ଅତିଥି ପ୍ରିୟ ଏବଂ ଅତିଥିଙ୍କୁ ସତ୍କାର କରିବାରେ କୌଣସି ପ୍ରକାର ସୁଯୋଗଟିଏ ମିଳିଲେ ସେମାନେ ହାତ ଛଡ଼ା କରନ୍ତି ନାହିଁ। ତେଣୁ ନବୀନ ବାବୁ ବା ନବୀନ ପଟ୍ଟନାୟକ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହିସାବରେ ସେଥିରୁ ବ୍ୟତିକ୍ରମ ହେବେ କେମିତି? ଏବଂ ନିଜର ବାପା ସ୍ୱର୍ଗତ ବିଜୁ ପଟ୍ଟନାୟକ ମଧ୍ୟ ଏମିତି ଅନେକ ସମୟରେ ନିଜର ରାଜନୈତିକ ଶତ୍ରୁମାନଙ୍କୁ ମଧ୍ୟ ପୃଷ୍ଠପୋଷକତା ଯୋଗାଇଛନ୍ତି ଏବଂ ଆତିଥେୟତା ପ୍ରଦାନ କରିବାରେ କୌଣସି କାର୍ପଣ୍ୟ ଦେଖାଇ ନାହାନ୍ତି। ଅନେକ ଉଦାହରଣ ମଧ୍ୟ ରହିଛି ରାଜନୀତିର ଇତିହାସ ଫର୍ଦ୍ଦ ଯଦି ଆମେ ଓଲଟେଇବା। ତେଣୁ ନବୀନ ବାବୁ ବ୍ୟତିକ୍ରମ ହେବେ କାହିଁକି? ଏବଂ ସବୁଠୁ ବଡ଼ କଥାଟି ହେଉଛି, ନିଜର ଯିଏ ସବୁଠାରୁ ବଡ଼ ରାଜନୈତିକ ଶତ୍ରୁ ହିସାବରେ ବିବେଚନା କରନ୍ତି ନବୀନ ବାବୁଙ୍କୁ, ଭାରତୀୟ ଜନତା ପାର୍ଟିର ଦ୍ୱିତୀୟ ସର୍ବୋଚ୍ଚ ନେତା ହିସାବରେ ଯାହାଙ୍କୁ ଗ୍ରହଣ କରାଯାଏ ଗୃହମନ୍ତ୍ରୀ ଅମିତ ଶାହ, ସେ ମଧ୍ୟ ଆଜି ନବୀନ ବାବୁଙ୍କର ଆତିଥେୟତାକୁ ଦେଖିବା ପରେ ଏକଥା ଚିନ୍ତା କରିଥିବେ ଯେ ସେ ନବୀନ ବାବୁଙ୍କୁ ଗାଳି ଦେଇ ଠିକ୍ କରିଛନ୍ତି କି ନାହିଁ, ରାଜନୀତିରେ ଶାଳୀନତାକୁ ଭୁଲି ସେ ଠିକ୍ କରିଛନ୍ତି କି ନାହିଁ। ଯେଉଁ ପ୍ରକାର ଆକ୍ଷେପ କରିଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପ୍ରତି, ସେ ଆକ୍ଷେପର ମୂଲ୍ୟ ସେ ଆଜି ମର୍ମେ ମର୍ମେ ଅନୁଭବ କରିଥିବେ। ଏବଂ କେନ୍ଦ୍ରମନ୍ତ୍ରୀ ଯିଏ ପୂର୍ବରୁ ନବୀନ ବାବୁଙ୍କୁ ଭଲ ଭାବେ ଜାଣନ୍ତି ଜଣେ ଓଡ଼ିଆ ହିସାବରେ, ଅନ୍ତତଃ ପକ୍ଷେ ସେ ବି ଆଜି ଅନୁଭବ କରିଥିବେ 24x7 ଯେତେବେଳେ ସେ ନବୀନ ବାବୁଙ୍କୁ ଗାଳି ଦେଉଥିଲେ, ଓଡ଼ିଶାର ପହଞ୍ଚିବା କ୍ଷଣି ଏୟାରପୋର୍ଟରୁ ପାର୍ଟି ଅଫିସ ପର୍ଯ୍ୟନ୍ତ ଯେଉଁ ପ୍ରକାର ଭାଷା ସେ ବ୍ୟବହାର କରୁଥିଲେ, ଯେଉଁ ପ୍ରକାର ଆଚରଣ ପ୍ରଦର୍ଶନ କରୁଥିଲେ, ନବୀନ ବାବୁଙ୍କୁ ଯେଉଁଭଳି ଭାବରେ ସମାଲୋଚନା କରୁଥିଲେ, ଅନ୍ତତଃ ପକ୍ଷେ ସେ ଭାବିଥିବେ ଆଜି ଯେ ନବୀନ ବାବୁ ସେଇଭଳି ବ୍ୟକ୍ତି ନୁହନ୍ତି, ସେଇଭଳି ରାଜନୀତିରେ ନବୀନ ବାବୁ ବିଶ୍ୱାସ କରନ୍ତି ନାହିଁ। 10-11 ବର୍ଷର ବ୍ୟବଧାନ ପରେ ମଧ୍ୟ ସେ ଗେଟ୍ ଖୋଲି ପାରନ୍ତି ତାଙ୍କ ପାଇଁ, ତାଙ୍କୁ ମଧ୍ୟ ପାଛୋଟି ନେଇପାରନ୍ତି, ଗୋଟିଏ ଡାଇନିଂ ଟେବୁଲରେ ବସିବାର ସୁଯୋଗ ମଧ୍ୟ ସେ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦେଇପାରନ୍ତି। ଅନ୍ତତଃ ପକ୍ଷେ ଅମିତ ଶାହା ଏବଂ ଧର୍ମେନ୍ଦ୍ର ପ୍ରଧାନଙ୍କ ଭଳି ଯେଉଁମାନେ ନବୀନଙ୍କୁ ରାଜନୈତିକ ଶତ୍ରୁ ବା ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ଦେଖନ୍ତି, ସେମାନେ ମର୍ମେ ମର୍ମେ ଅନୁଭବ କରିଥିବେ ନବୀନ ପଟ୍ଟନାୟକ ବି ଓଡ଼ିଆଙ୍କ ଠାରୁ କୌଣସି ଗୁଣରେ କମ୍ ନୁହନ୍ତି, ଓଡ଼ିଶାର ସଂସ୍କୃତିକୁ ଯଥେଷ୍ଟ ଗୁରୁତ୍ୱ ଦିଅନ୍ତି ଏବଂ ଓଡ଼ିଶାର ଯେଉଁ ପରମ୍ପରା ରହିଛି ଅତିଥି ସେବା, ସେଥିରେ ମଧ୍ୟ କେବେ କାର୍ପଣ୍ୟତା ପ୍ରଦାନ କରନ୍ତି ନାହିଁ।